ତ ଏଠି ଏବେ ଆମର ଘରମଣି ଧରିଛନ୍ତି ୟୁବି ବେଟାକୁ, ସିଏ ପୁରା ଶୋଇଛି ପୁରା ନିଦରେ। ଆଉ ଏଇ ମହାଶୟଙ୍କ ଘରକୁ ଆମେ ଆସିଛୁ। ଭିଡ଼ିଓ ଷ୍ଟାର୍ଟ ହେଇଛି କି ନାହିଁ ଆସିକି ପହଞ୍ଚିଲୁ କୋଉଠି? Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁଖରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ଆମେ ସନ୍ଧ୍ୟା 7ଟାରେ ବାହାରୁଛୁ ଭୁବନେଶ୍ୱର। ଆକ୍ଚୁଆଲି ମୋର କାଲି ଟିକେ ଭୁବନେଶ୍ୱରରେ ସକାଳୁ ସକାଳୁ ଗୋଟେ ଏକ୍ଜାମ୍ ଅଛି, ତ ସେଥିପାଇଁ ଆଜି ଆମେ ବାହାରି ଯାଉଛୁ, ଏବେ ବାହାରି ଯାଉଛୁ, ରାତିରେ ଷ୍ଟେ କରିବୁ। ଆଉ ଆମେ ଯିବା ଏବେ ସିଧା ଅଭିଙ୍କ ଘରକୁ ଯିବା, କାରଣ ତାଙ୍କ ପୁଅ ଏଠି ଅଛି, ତ ତାକୁ ଟିକେ ଦେଖା କରିବା। ଆଉ ଏମିତି ସବୁ ଟିକେ ଛୋଟ ମୋଟ ପ୍ଲାନିଂ ଅଛି। ତ ଚାଲନ୍ତୁ ବାହାରି ଯିବା, ଦେଖିବା ଆଗକୁ କ'ଣ ସବୁ ହେଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ ଆଉ ଏନ୍ଜୟ କରିବେ। ତ ଚାଲନ୍ତୁ ଯିବା, ଏବେ ଯେତେ ଶୀଘ୍ର ହେବ ବାହାରିକି ପଳେଇବା ଆଉ ଯାଇକି ଜଲ୍ଦି ଜଲ୍ଦି ଯାଇ ଭୁବନେଶ୍ୱରରେ ପହଞ୍ଚିବା। ଘରମଣି ଏବେ ମୋର ବ୍ୟାଗ୍ ଫ୍ୟାଗ୍ ପକେଇଛନ୍ତି। ଚାଲ ସୋନୁ ବାବୁ, ଆମେ ଚାଲିଲୁ। ଓମିଷାକୁ ରଖିବ ଭଲସେ, ତମ ମୁହଁ ଟୋଟାଲି ଆସୁନି ଅନ୍ଧାରରେ। ଆଇ ଆମେ ଚାଲିଲୁ। ତ ସାମାନେ ଏବେ ଆସିକି ଆମେ ନିମାପଡ଼ାରେ ପହଞ୍ଚିଗଲାଣୁ। ଆଉ ଏଠି ଟିକେ ବାଟରେ ଟିକେ ଅଟକିଛୁ, ଭୋକ ହେଲାଣି ଜୋରେ, ତ ଟିକେ ଫାଷ୍ଟଫୁଡ଼୍ ଟିକେ ଖାଇବା। ଟିକେ ମୁଁ ଗୋଟେ ଚିକେନ୍ ଚାଉମିନ୍ ଗୋଟେ ହାଫ୍ ଖାଇଦେବି, ଆଉ ଲୁଇ କହୁଛନ୍ତି ରୋଲ୍ ଖାଇବେ ବୋଲି, ଖାଇବା। ତାପରେ ଆଗରେ ଯିବା, ଏଠି ମହାଲକ୍ଷ୍ମୀର ଲସି ଅଛି, ତ ସେଠି ଟିକେ ଲସି ବି ପିଇବା। ଆକ୍ଚୁଆଲି ମୁଁ ତ କେବେ ପିଇନି, ଲୁଇ ପିଇଛନ୍ତି, ସେ କୁହନ୍ତି ବଢ଼ିଆ। ମୋତେ ଆରଥରକ ବି ଆସିଥିଲେ ଯେତେବେଳେ ଭୁବନେଶ୍ୱର ଯାଉଥିଲୁ ଆମେ, ସେତେବେଳେ ବି କହୁଥିଲେ ଯେ ଚାଲ ଲସି ପିଇକି ଯିବା। ମୁଁ ମନା କଲି, ମୁଁ କହିଲି ଲେଟ୍ ହେଉଥିଲା, ତ ଆମେ ପଳେଇଥିଲୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଏଠି ସାହୁ ଫାଷ୍ଟଫୁଡ଼୍, ତ ଏଇଠି ଆମେ ଖାଉଛୁ, କାରଣ ଲୁଇ ଯେତେବେଳେ ନିମାପଡ଼ାରେ ପଢ଼ୁଥିଲେ ତ ସିଏ ଏଠି ଜାଣିଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ଭିଡ଼ିଓ ଷ୍ଟାର୍ଟ ହେଇଛି କି ନାହିଁ ଆସିକି ପହଞ୍ଚିଲୁ। କୋଉଠି ରହୁଛନ୍ତି? ଏଇଠି ଆପଣଙ୍କ ଘର? ହଁ।
ଆଉ ଖୁସି ଲାଗିଲା ଆପଣଙ୍କ ଭିଡ଼ିଓରେ ସବୁବେଳେ ଦେଖେ।
ସାମାନେ ଏବେ ଚିକେନ୍ ଚାଉମିନଟା ଆସିଯାଇଛି, ଦେଖା ତ ଯାଉଛି ବଢ଼ିଆ। ଚିକେନ୍ ବି ପୁରା ମସ୍ତ କରି ଉପରେ ପୁରା ସେତେବେଳେ ଯେଉଁ ଚାଉମିନ ଦେଉଥିଲେ ଇଏ ସେଇ ଷ୍ଟାଇଲର ଚାଉମିନ। ଏବେ ସବୁ ବାହାରୁ ଯେଉଁ ଆସିକିରି ଏପଟେ ହାଇଦ୍ରାବାଦ ଫାଇଦ୍ରାବାଦ ବାହାର ସବୁ କାମ କରିକି ଆସିକି
ଖାଇଛି ବହୁତ ଥର, ମତେ ଭଲ ଲାଗେ।
ମାନେ ଦେଖାଯାଉଛି ମାନେ ପୁରା ଏକ୍ଜାକ୍ଟ ପୁରା ସେଇଭଳିଆ ହେଲା। ଆକ୍ଚୁଆଲି ଚାଉମିନର ଲୁକ୍ସଟା ମୁଁ ଟିକେ ଟେଷ୍ଟ କରିଦିଏ, ତାହେଲେ ମୁଁ କହିବି। ମୋର ଚାଉମିନ ଗୋଟେ ଟାଇମ୍ ବହୁତ ଫେଭରେଟ୍ ଥିଲା, କିନ୍ତୁ ମୋର ଘୃଣା ହେଇଗଲା। ତାପରେ ମଝିରେ ଦୁଇ ଚାରିଟା ଜାଗାରେ ଖାଇଲି, ମୁଁ ଆଉ ଖାଇଲିନି, ଛାଡ଼ିଦେଲି ଚାଉମିନ ଖିଆ। ମସ୍ତ ହେଇଛି, ବଢ଼ିଆ ହେଇଛି ଭାଇ, ବଢ଼ିଆ ହେଇଛି।
ମୋର ବି ରୋଲ ଆସିବ।
ରୋଲ ତମେ ଟିକେ ମୋତେ ରୋଲ୍ ଦେବ, ମୁଁ ତମକୁ ଟିକେ ଚାଉମିନ ଦେବି, ହେଲା? ଭଲ ଲାଗୁଛି, କ୍ରିସ୍ପି ପୁରା।
ମସଲାଟା ବଢିଆ ପଡୁଛି।
ଆଁ ହୁଁ ଉପରେ ଲାଗୁଛି କୋଲକାତା ରୋଲ୍ ଭଳିଆ ନୋ। ତ ସାମାନେ ଏବେ ସେଠି ଆମେ ଫାଷ୍ଟଫୁଡ଼୍ ଖାଇକି ଆସିଲୁ। ଏବେ ମହାଲକ୍ଷ୍ମୀ ଲସି ଆଣ୍ଡ ଜୁସ୍ ସେଣ୍ଟର ବହୁତ ହି ଫେମସ୍ ଆଉ ପୁରୁଣା ନିମାପଡ଼ାର। ତ ଚାଲନ୍ତୁ ଯିବା ଆଉ ଟିକେ ପିଇବା, ଲସି ପିଇବା। ଲସି ପିଇକି ତାପରେ ସିଧା ଭୁବନେଶ୍ୱର ବାହାରିବା। ତ ଚାଲନ୍ତୁ ମୁଁ ଯାଇକି ଭିତରେ ଆପଣମାନଙ୍କୁ ଦେଖାଉଛି ତା ଭିତରେ କେମିତି କ'ଣ ହେଇଛି। ଲସି ସେଣ୍ଟର ଦେଖନ୍ତୁ କୋଉ ଭଳିଆ ପୁରା ମସ୍ତ ହେଇକି ହେଇଛି। ଚାଲ ମେନୁ ଇଏ ସେଠୁ ଏଇଟା କ'ଣ ଲସି ସେଣ୍ଟର, ତା ସାଙ୍ଗରେ କେକ୍ ନା କ'ଣ? କେକ୍ ସାର୍ ରାବିଡ଼ି ମଲାଇ ଲସି, ଲସି ରାବିଡ଼ି ମଲାଇ ଭାଇ, ରାବିଡ଼ି ମଲାଇ। ବହୁତ ଆଶା ନେଇକି ଯାଇଥିଲୁ ଟିକେ ଲସି ପିଇବୁ ବୋଲି, କିନ୍ତୁ ଯୋଉଟା ହେଉଛି ତାର ମାନେ ବହୁତ ଫେମସ୍ ଲସି ରାବିଡ଼ି ମଲାଇ ଲସି, ସେଇଟା ହିଁ ନାହିଁ। ତ ଲୁଇ କହୁଛନ୍ତି ଆଉ କିଛି ଲସି ଭଲ ଲାଗେନି, ଚାଲ ପଳେଇବା। ମୋତେ ମୁଁ ଯେତିକି ଜୋରେ ଏକ୍ସାଇଟେଡ଼ ହେଇ ଭିତରୁ ଯାଇଥିଲି, ପୁଣି ସେତିକି ଜୋରେ ପୁଣି ଏକ୍ସାଇଟେଡ଼ ହେଇକିରି ମାନେ ଦୁଃଖିତ ହେଇକିରି ବାହାରକୁ ପଳେଇ
ଲସି ମାନେ ଏମିତି ଆଜ ୟୁଜୁଆଲ ଯେମିତି ସବୁଠି ଟିକେ ବେଟର ଲାଗିବ, କିନ୍ତୁ ରାବିଡ଼ିଟା ସେଇଟା ଯୋଉ ପୁରା ମରା ହେଇକିରି ଦିଆ ସେଇଟା ବେଟର ଲାଗିଥାନ୍ତା, ଏଇଟା ତ ନାହିଁ।
ଯେମିତି ସବୁ ମାର୍କେଟରେ ମିଳୁଛି। ତ ଚାଲ ଥାଉ, ଚାଲନ୍ତୁ ଯିବା ଏବେ ସିଧା ଭୁବନେଶ୍ୱର ଯିବା ନା କ'ଣ, ଆଉ କୋଉଠି ରହିବାନି, ଚାଲନ୍ତୁ।
ସାଙ୍ଗମାନେ, ବ୍ୟାକଗ୍ରାଉଣ୍ଡର ଏଇ ଯୋଉ ଦେଖିପାରୁଥିବେ କଲରରୁ ଆପଣମାନେ ଯାହା ଗେସ୍ ଅଲରେଡ଼ି କରିସାରିଲେଣି। ମୁଁ ତ ଆପଣମାନଙ୍କୁ ଅଲରେଡ଼ି କହିଦେଇଥିଲି। ଆଉ ଏଇ ମହାଶୟଙ୍କ ଘରକୁ ଆମେ ଆସିଛୁ। ଭାଇ ପୁରା
ନାଇଁ, ବ୍ୟାକଗ୍ରାଉଣ୍ଡ କି ଗେସ୍ କରିପାରିବେନି।
ଡେଲି ଯୋଉମାନେ ଦେଖୁଛନ୍ତି ତମେ କଣ ପିନ୍ଧୁଛ
ନାଇଁ, ଆମର କମନ ସବସ୍କ୍ରାଇବର ସମସ୍ତେ।
ସେ ତ ସମସ୍ତେ ଜାଣିଥିବେ।
ଯାହା ଭାଇ ଆସିକି ପହଞ୍ଚିଗଲେ ଠିକ ଟାଇମରେ।
ପୁରା ମାନେ ଲୋକେସନଟା ଆକ୍ଚୁଆଲି ତା ମୋବାଇଲରେ ହେଲାନି, ମୋ ମୋବାଇଲରେ ସେଇଠୁ ସେୟାର କରିକି ସେଠୁ ଆମେ ଲୋକେସନ ମାରିକି ଆସିଲୁ। ପାଖଟା ଆଉ କଳ୍ପନାରୁ କେତେ 4-5 କିଲୋମିଟର।
ପାଖରେ ତ
ତ ଏଠି ଏବେ ଆମର ଘରମଣି ଧରିଛନ୍ତି ୟୁବି ବେଟାକୁ, ସିଏ ପୁରା ଶୋଇଛି, ପୁରା ନିଦରେ
ଜଷ୍ଟ ଖେଳୁଥିଲା ଟିକେ ପୂର୍ବରୁ ଶୋଇଛି।
ଶୋଇଛି, ପୁରା ଛୋଟଟେ ହେଇଛି ପୁରା।
କାଲି ତା ସାଙ୍ଗରେ ଟିକେ ଖେଳ ହବ ଆଉ ଦିନରେ।
ହଁ ବା, ଦିନେ ସେ ଟିକେ ଉଠିଲେ ଟିକେ ଖେଳ ହବ। ତା ମୁଣ୍ଡରେ ତକିଆ ଫକିଆ ଦଉଛ?
ତଳକୁ ରହିଲେ ଉଠି ପଡ଼ିବ, ଏଇଠି ଶୁଆଇଦେଲେ ହେଲେ।
ତଳେ ଶୋଇଲେ ଉଠି ପଡୁଛି ବା।
ତାର ମାଣ୍ଡିଆ ତ ଖିଆ ତିଆରି ହେଇଛି।
ହଁ, ଏଇ ଓମିସା ଯେମିତି କୋଳରେ ଶୁଏ, ତଳେ ଶୋଇଲେ।
କଣଟା ତାର?
ସବୁ ଛୁଆ ସେଇଆ, ସବୁ ଛୁଆ ସେଇଆ।
ହଁ,
ଓହୋ, ଏଇ ଯୋଉ
ତାର
ଏବେ ଆଣ୍ଟି
ମାଣ୍ଡିଆ ତକିଆ ତିଆରି,
ମାଣ୍ଡିଆ ତକିଆ ତିଆରି,
କଣ ସୋରିଷ ତକିଆ ମୁଣ୍ଡରେ ଦଉଛି ନା ନର୍ମାଲ?
ମାଣ୍ଡିଆ ତକିଆ
ମାଣ୍ଡିଆ କାଲି ତିଆରି କଲି ମାଣ୍ଡିଆ ତକିଆ।
ମାଣ୍ଡିଆ ମାଣ୍ଡିଆ
ଏଇଟା କଲି ନା,
ତାର ଗୋଟେ
ଟିକେ।
ଛୋଟ ହେଇଥିଲା ଏଇଟା, ସେ ଘରୁ ଆସିଥିଲା ବେଳେ ନେଇକି ଆସିଥିଲା। ଏଇଟା ମାଣ୍ଡିଆ ତକିଆଟା ମୁଁ ଏବେ କଲି।
ସାଙ୍ଗେ ସାଙ୍ଗେ ତିଆରି ହେଇଛି।
ଏଥିରେ ମୁଣ୍ଡ ଗଡେଇ ପାରିବ ନା?
ହଁ, ଏପଟ ସେପଟ ଏପଟ ସେପଟ କରିବ,
ହଁ, ଏପଟ ସେପଟ କରିବ, ତା ମୁଣ୍ଡଟା ଯୋଉ ଚଟୁ ହବନି।
ସେ ସାଇଜ ହେଇକି ଗୋଲ ହବ।
ନାଇଁ, ଚଟୁ ହେଇଯାଇଛି ଗୋଟେ ସାଇଡ।
ଆମର ଓମିସାର ବି
ଗୋଟେ ସାଇଡ ନା ଆମର ସେ ଠିକ ହେଇଯିବ। ଆପଣ ଯେତେବେଳେ ବୁଣା ବୁଣି ଆରମ୍ଭ କଲେ, ମାନେ ମୁଁ ଦେଖି ମତେ ଭାରି ମାନେ ସେତେବେଳେ ଯଦି ଆମର ଯଦି କଣ୍ଟାକ୍ଟରେ ଯଦି ଆମେ ଥାଆନ୍ତେ, ତାହେଲେ ମୁଁ କହିଥାନ୍ତି ଭାଇ ଆଣ୍ଟିକି କୁହ ଗୋଟେ ମୋ ଝିଅ ପାଇଁ ବୁଣିବେ।
ସବୁଆଡେ ପୁରା ଝିଅ ମାନେ ଆଣ୍ଟି ବୋଧେ ଚାହୁଁଛନ୍ତି ଝିଅ ହଉ ବୋଧେ, ସେଇ ଝିଅର ସବୁ
ଆମର ଏଇ ଘର କଲୋନୀ ଯାହାର 21 ହେଲା, ବାର୍ଥଡେ ହେଲା, ସବୁ ହେଲା, ସମସ୍ତଙ୍କ ଗିଫ୍ଟ ଗୋଟେ ଥିବ, ମାମା ତିଆରି କରି ରଖିଥିବ।
ହଁ ବା,
ଡ୍ରେସ୍
ମୁଁ ସବୁ ସବୁ ଦିଏ ନା, ଏଗୁଡ଼ା ବୁଣିକି ମୁଁ
ଏବେ ଆମେ ଏଇ ବଟଲର ଗୋଟେ କଭର ୟୁବିର ଦେଖିଲୁ, ତ ମୁଁ ଆଣ୍ଟିକି କହିଲି, ମୁଁ କହିଲି ଗୋଟେ ଓମିସା ପାଇଁ ବି କରିଦିଅନ୍ତୁ।
ଇନଷ୍ଟାଣ୍ଟ ତିଆରି ହଉଛି।
ତ ଦେଖ ଆଣ୍ଟି ପୁରା ସେପଟେ ପୁରା କାମରେ ଲାଗି ପଡ଼ିଲେ, ପୁରା ସାଙ୍ଗେ ସାଙ୍ଗେ ମୋର ତିଆରି ଚାଲିଛି କାଲି।
ତାର ସେ ଇଏ ତକିଆଟା କରିବି, ସେଇଟା କଲି, ସେ ଛୋଟଟା ଘରୁ ଆଣିଥିଲି ତାର।
ଆଉ ଏଠି ଆମ ହିରୋ ଷଣ୍ଢ ଟୋକା ପୁରା ନିଦରେ ପୁରା ଶୋଇପଡ଼ିଛି। ଷଣ୍ଢ ଟୋକା, ହିରୋ ଟୋକା, ଟାଇଗର,
ତାର କନ୍ଥା ତିଆରି କରିବି ବୋଲି, କମଳ କଭର ତିଆରି କରିବି ବୋଲି ଗୁଡ଼େଇକି ରଖିଛି, ସେଇଟା ଟାଇମ୍ ହେଲାନି,
ଟାଇଗର ଆମର ଶୋଇପଡ଼ିଛନ୍ତି। ଟାଇଗର ଅଭି ସୋ ରହା ହୈ।
ସେଇଟା ସବୁ କରିଦେବି।
ଭାଇ ଏବେ ଘର ବୁଲେଇକି ଦେଖାଉଛନ୍ତି। ଆଚ୍ଛା, ଏଇ ଜାଗାଟା ସିଏ ନୁହଁ, ମୁଁ ଭିଡ଼ିଓରେ ଦେଖେ ନା ବେଳେବେଳେ।
କୋଉ ଜାଗାଟା? ହଁ, ଏଠି କିଛି ନାହିଁ, ଏଇଟା ଡେମୋ।
ଏଇଟା ବୋଧେ ପଛରେ ଏଇଟା ହେଇଛି, ଏକ୍ସଟେଣ୍ଡ ହେଇଛି ନା କଣ?
କେତେ ଏକ୍ସଟେଣ୍ଡ ହେଇଛି ଆମ ଘର ଆସ।
ହଁ,
ହଁ।
ଦେହ ଭଲ ନାହିଁ କି?
ଥଣ୍ଡା ହେଇଗଲା।
ଥଣ୍ଡା ଏବେ।
ଏବେ ଚାଲିଛି ଏବେ ଜୋରେ ତ।
ଓହୋ, ଛୁଙ୍କ ଚାଲିଛି।
ହଁ, ଦେଖ, ଏଇଟା ହଉଛି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, 50 ବର୍ଷର କ୍ୱାର୍ଟର।
ଏଇଟା ମାନେ କଣ ଡାଇନିଂଟା ନା କଣ?
ଏତିକି ଟୋଟାଲ ରୁମ୍, ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ଏଇଟା ଡାଇନିଂ, କିଚେନ ହେଲା।
ଏଇଟା ବି ଗୋଟେ ରୁମ୍।
ଏଇଟା କିଚେନ ଥିଲା, ଏଇଟା ଠାକୁର ଘର କରାଯାଇଛି। ଆଉ ସବୁ ଆମେ ନିଜେ କରୁଛୁ। ଏଇଟା ବାଥରୁମ୍, ସେ ବାହାର ପଟ ରୁମ୍, ତା ସେପଟ ଏକ୍ସଟେଣ୍ଡ କରାହେଇଛି।
ଇଏ ପଛପଟକୁ ଆଗ ପଟକୁ ଏକ୍ସଟେଣ୍ଡ କରାହେଇଛି।
ଆଉ
ଆଉ ଆରେ ବାବରେ, ଏତେ ଜିନିଷ ଅଛନ୍ତି। ଏବେ ଭାଇ ମୋର ଦେଖୁଛନ୍ତି। ଆକ୍ଚୁଆଲି ମୁଁ ସବୁବେଳେ ବ୍ୟାକଗ୍ରାଉଣ୍ଡରେ ଦେଖେ ଏଇ ରୁମ୍ଟା, ମୁଁ ସବୁବେଳେ କୁହେ ଆରେ ମାନେ ଏତେ ସୁନ୍ଦର ଲାଗେ। ଆଉ ତା ସେଟଅପ୍ ସବୁ ଦେଖିକି ମୁଁ ଏବେ ଏଇଟା ହେଉଛି ମିରର, ଯୋଉଠି ଆପଣମାନେ ରିଲ୍ସ ଦେଖନ୍ତି, ତ୍ରିଶୁ ବେବି ଆଉ ଅଭିଜିତ ଭଞ୍ଜଙ୍କର ଯୋଉଠି ଦେଖନ୍ତି।
ଜମା ସୁନ୍ଦର ସେଟଅପ୍ ନୁହଁ।
ଆଉ ତାପରେ ଏଇ ସେ ଲାଇଟ୍ ଡିଜିଟେକ୍ର।
ଭାଇ ଭାଇ, ମୋ ଘରଟା ସେ
ଆଉ ଦେଖ, ତମେ ଯୋଉଟା ଦେଖିନଥିଲ ସେ ଜିନିଷ ସବୁ ମୁଁ ଦେଖାଉଛି ପୁରା ଡିଟେଲରେ।
ହଁ, ଯାହା ହଉ।
ଆଉ ଏଇ ସେ DSLR camera, ଯୋଉଥିରେ ଭଲ ଭଲ ଫଟୋ ସବୁ ଆପଣମାନେ ଇନଷ୍ଟାରେ ଦେଖନ୍ତି। ଏବେ ତ ଆଇଫୋନରେ ଉଠିବା ଚାଲିଛି।
Friends, good morning. ଆଉ କାଲି ରାତିରେ ଆକ୍ଚୁଆଲି ଆସିବା ପରେ ଏମିତି ସବୁ ଗପସପ କରିକିରି ଆଉ ଭିଡ଼ିଓ କିଛି କରି ହେଇନଥିଲା। ତାପରେ ଆଙ୍କର ଯେହେତୁ ସକାଳୁ ଏକ୍ଜାମ୍ ଥିଲା, ତ ଭିଡ଼ିଓ ବି ଆଉ କିଛି ବନେଇ ନଥିଲୁ। ସେ ବେଳା ବେଳି ଶୋଇପଡ଼ିଥିଲୁ, କାରଣ ସେ ସକାଳୁ 7:30ରୁ ଉଠେଇକିରି ଗଲେଣି ଏକ୍ଜାମ୍ ପାଇଁ। ତାଙ୍କର 8ଟାରୁ, ସରି, 9ଟାରୁ 11ଟା ଥିଲା ଏକ୍ଜାମ୍, ସେ ଆସୁଥିବେ ବୋଧେ। ତ ଏବେ ମୁଁ ଫ୍ରେଶ୍ ହେଇକିରି ପଳେଇ ଆସିଲାଣି। ଆଉ ଆସିଲା ପରେ ଭାଇ ମଗେଇଥିଲେ ଟିଫିନ୍ ସବୁ ମଗେଇଥିଲେ, ପୁରୀ, ବରା, ଇଟଲି ଆଉ ମଟର ଆଳୁ ତରକାରୀ। ତ ଏଠିକାର ଓଡ଼ିଶାରେ ତ ଆପଣମାନେ ଜାଣିଥିବେ, ଏ ଟିଫିନ୍ ବହୁତ ହି ବଢ଼ିଆ ସେ ମିଳିଯାଏ। ତ ସକାଳୁ ସକାଳୁ ଏମିତି ଟିଫିନ୍ ଟିକେ ଖାଇଦେଲେ ବହୁତ ଭଲ ବି ଲାଗେ। ତ ଚାଲନ୍ତୁ, ତ୍ରିଶୁ, ମୁଁ ଆଉ ଭାଇ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ, ଆଉ ଆଣ୍ଟି ଏଠି ବସିକିରି ତାଙ୍କର ପଖାଳ ଖାଉଛନ୍ତି। ସେ ହଁ ଅଫିସ୍ ଯିବେ।
ଅଫିସ ଟାଇମ୍ ହେଇଗଲାଣି, ଆଉ
ଛୁଆ ଶୋଇପଡ଼ିଛି ସକାଳୁ, ଆଣ୍ଟି ତାକୁ ଲଗେଇ ଦେଇଛନ୍ତି, ସେ ତାର ଗାଧେଇ ପାଧେଇ ଆରାମସେ ପୁରା ଶୋଇପଡ଼ିଛି। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିନେବା, ତାପରେ ସିଏ ଆସିଲେ ଦେଖିବା ଆଗକୁ ସବୁ ପ୍ଲାନ୍ କ'ଣ ହେଉଛି। ତ ଏବେ ତ୍ରିଶୁ ବି ଫାଇନାଲି ପଳେଇ ଆସିଲା, ଆଉ ଆମେ ଏବେ ବସିଲୁ ସମସ୍ତେ ଖାଇବା ପାଇଁ। ତ ଭାଇ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ ଯେମିତି କହୁଥିଲେ, ତ ସିଏ ଆସିଲେ ତାପରେ ଖିଆପିଆ ଷ୍ଟାର୍ଟ କରିବା। ଆଣ୍ଟିଙ୍କର ବୋଧେ ଖାଇବା ସରିଲାଣି, ସେ ପୁରା ସ୍ପିଡ଼ରେ ଅଛନ୍ତି, ଯେତେ ଜଲ୍ଦି ତାଙ୍କର ସରିବ ସେ ତାଙ୍କର ଅଫିସ୍ ଯିବେ।
ସରିଲେ ଅଫିସ ଯିବେ।
ତ ଚାଲ ଆମେ ଆସ୍ତେ ଆସ୍ତେ ଷ୍ଟାର୍ଟ କରିବା, ତ ଭାଇ ଆସିଲେ ଖାଇବେ। ଆଉ ତ ଦେଖନ୍ତୁ ପୁରୀ, ବରା ଆଉ ଇଟଲି।
ତ ମଟର ତରକାରୀ। ତ ଚାଲନ୍ତୁ ଟେଷ୍ଟ କରିବା।
ଆଜି ଫାର୍ଷ୍ଟ ଟାଇମ୍, ପରଦିନ ଫାର୍ଷ୍ଟ ଟାଇମ୍ ମୋର ଇଚ୍ଛା ହେଲା, ମୋମୋ ତମେ ସବୁ ଖାଉଛ।
ଏଇଟା ପଣସ ଡାଲମା। ଏବେ ଆସିକିରି ପହଞ୍ଚିଗଲେ, ଯାଇଥିଲେ ତାଙ୍କର।
ଏକ୍ଜାମ ଏଣ୍ଟ୍ରାନ୍ସ ଯାହା କହିପାରିବେ।
ହଁ।
ଆଉ ବହୁତ ଜଣ ସବସ୍କ୍ରାଇବର ସେଠି ଦେଖା ହେଇଥିଲେ, ଯେଉଁମାନେ ଆଉ ଅଧେ ଦେଖିକି ରହିଯାଇଥିବେ, କିଛି କହିନଥିବେ, ଚୁପଚାପ ହେଇକି କମେଣ୍ଟ କରିକି ଜଣେଇବେ।
ନା ନା, ଡରି ଯାଇଥିବ। ଏଠି ବଡ଼ ଡେଙ୍ଗା ଛଟା ଟୋକାଟା ନା, ପାଖକୁ ଆସିନଥିବ।
ଆଉ ଭଲ ଲାଗିଲା। ମୁଁ ନିଜେ ନିଜେ ଯାଇକି ମ୍ୟାପ୍ ପକେଇକି ଗଲି, ମ୍ୟାପ୍ ପକେଇକି ଆଇଲି।
ଏ ତ ବହୁତ ଯାହା ଦେଖିଲି ମୁଁ।
ଏମିତି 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 ମୁଁ କିନ୍ତୁ ହାଇୱେକୁ ବାହାରିଗଲେ ପୁରା ସିଧା ବାଟ।
ଏଠି ସମସ୍ତେ ଭାଇ ତ୍ରିଶୁ ସମସ୍ତେ ବସିଛନ୍ତି। ଆଉ ଇଏ ତ ଏବେ ଆସିଲେ, ଦେଖିବା ଆଗକୁ କ'ଣ କ'ଣ ହଉଛି।
ଆଗକୁ କ'ଣ ପ୍ଲାନ୍ ହଉଛି ଦେଖିବା। ଆଉ ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓଟି ଦେଖିଲେ।
ହଁ।
ଆଉ ଏବେ ଆମେ ଯାଉଛୁ, ଆକ୍ଚୁଆଲି ଆଉ ଗୋଟେ ପ୍ଲାନ୍ ଅଛି, ତ ଆମେ ଟିକେ ଅଲଗା ଆଡ଼େ ଟିକେ ବୁଲାବୁଲି ସବୁ କରିବୁ। ଆଉ ସେ ଭିଡ଼ିଓଟା ଆପଣମାନେ ନେକ୍ସଟ ପାର୍ଟରେ ଆସିଲେ ଆପଣମାନେ ଦେଖିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେତେବେଳେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।